ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ପଚାରିବି ଯେ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଭଗବାନଙ୍କ ଦୟାରୁ, ମା ଦୁର୍ଗାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଆପଣ ସମସ୍ତଙ୍କୁ ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ତ ଏବେ ତ ମାଆଙ୍କର ପୂଜା ପୂଜି ସବୁ ଚାଲିଛି ସବୁ ଘରମାନଙ୍କରେ। ଆଉ ଆମର ତ ଆରମ୍ଭ ଘରେ ସେମିତି କିଛି ପୂଜାପୂଜି ଆରମ୍ଭ ହେଇନି, କେବଳ ଦଶହରା ଦିନ ହିଁ ଯାହା ହୁଏ। ତ ଆଜି ତ ହେଉଛି ସପ୍ତମୀ ଅଛି। ଆଉ ତ ମୁଁ ଏବେ ସକାଳୁ ଗାଧୋଇ ପାଧୋଇ ଆସିକି ଆଗ ଲୁଗାପଟା ଶୁଖେଇ ଦେଉଛି। ତ ଆଜି ଯାହା ଡେଲି ଇଏ। ଆଉ ଏବେ ତ 2 ଦିନ ଆଉ ରେଗୁଲାର ଯେତେ ଭାବୁଛି ରେଗୁଲାର କରିବି ବୋଲି ବ୍ଲଗ୍, କିନ୍ତୁ ହେଇପାରୁନି। ଶତ ଚେଷ୍ଟା ପରେ ବି ମୁଁ କରିପାରୁନାହିଁ। ତ ଚାଲନ୍ତୁ, ଆଉ ହଁ, କହି ରଖିବି ଯେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିନେବେ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଆଜି ମୁଁ ଏପଟ ସାଇଡ଼୍ରେ ଲୁଗାପଟା ଶୁଖେଇ ଦେଉଛି, କାହିଁକିନା ଆମର ଯେଉଁ ତାରରେ ଲୁଗା ଶୁଖିଆ ହେଉଥିଲା, ତ ସେ ତାରଟା ଛିଡ଼ି ଯାଇଛି, ତ ତାକୁ ଆଉ ଲଗିଆ ହେଇନି, ଜଏଣ୍ଟ କରାହେଇନି। ତ ତେଣୁକରି ଏପଟେ ଯାହା ଯେତିକି ଜାଗା ହେଇଥାଏ ସବୁଆଡ଼େ ପକାଇ ଦେଉଛି ମୁଁ। ତ ଚାଲନ୍ତୁ, ଆଉ ଝିଅ ଏପର୍ଯ୍ୟନ୍ତ ଶୋଇଛି, ସିଏ ଉଠିନି। ତ ଟାଇମ୍ ବର୍ତ୍ତମାନ ହେଲାଣି ଆସିକି 8:30। ଆଉ ପୂଜାପୂଜି ଯାହା ଯେତିକି କରିଦେଇକି ଆସିଛି, ତା ଗଲା ପରେ ଏବେ ପୁଣି ରୋଷେଇବାସ ଡ୍ୟୁଟି ଆରମ୍ଭ ହୋଇଯିବ। ତ ଏପଟ ଲୁଗାପଟାରେ ପକାଇ ଦେଉଛି, ମାନେ ଲୁଗା ଗୁଡ଼ାକ ଯେଉଁଟା ଶୁଖେଇ ଦେଉଛି ପାଚିରି ଉପରେ କିନା। ଆଉ ତାର ତ ନାହିଁ, ଲମ୍ବା ତାର ନାହିଁ ଲୁଗା ଶୁଖେଇବା ପାଇଁ କେଉଁଠି ସୁବିଧା, ତେଣୁକରି ଏଠି ଖାଲି ଇଏ ପକାଇ ଦେଇଛି। ତ ଏବେ ଚାଲନ୍ତୁ, ସରି, ତ ବର୍ତ୍ତମାନ ଶେଷ ହେଇଗଲା ମୋର ସବୁ ବାଲ୍ଟି ପୁରା ଖାଲି ହେଇଗଲା। ତ ଫୁଲ୍ କରିକି ଆଣିଥିଲି, ସବୁ ଖାଲି ହେଇଗଲା। ତ ଚାଲନ୍ତୁ ଯିବା ଏବେ ତଳକୁ। ଆଉ କ'ଣ ଆଜିର ବ୍ରେକଫାଷ୍ଟରେ ସବୁ ହେଉଛି, ତ ଆପଣମାନଙ୍କୁ ଦେଖାଉଛି। ତ ବୋଉ ତ ବସିକି ତାଙ୍କ କାମ ସେ କରୁଛନ୍ତି, ତ ମୁଁ ଏବେ ଗଲା ମାନେ ରୋଷେଇରେ ଲାଗିଯିବି। ତ ଫାଇନାଲି ଏଠି ମୋର ରୋଷେଇବାସ ସବୁ ଶେଷ ହେଇଗଲା, ମାନେ ଲୁଗାପଟା ଶୁଖିକି ଆସିକି ଯାହା ଆଗ, ତାପରେ ରୋଷେଇବାସ ସବୁ ଶେଷ କରିଦେଲି। ତ ଆଜି ଚକୁଳି ଯେଉଁଟା ଥିଲା, ମାନେ କାଲି ମାଆଙ୍କ ପାଖରେ ଟିକେ ପୂଜା ହେଇଥିଲା ଘରେ, ତ ସେଇ ବଳି ବଳି ଯାଇଥିଲା ତା'ର ସୋଦୁଅ ଟିକେ, ତ ଅଳ୍ପ ଟିକେ ଚକୁଳି କରିଦେଇଛି ଆଉ ତା ସହିତ ପରଟା କରିଦେଇଛି। ତ ଯିଏ ଯାହା ଖାଇବା କଥା ଖାଇବେ। ତ ଚକୁଳି ଯିଏ ଖାଇବା କଥା ଖାଇବେ, ଯିଏ ପରଟା ଖାଇବା କଥା ଖାଇବେ। ତ ଚାଲନ୍ତୁ, ଆଉ କ'ଣ କରିଛି ବି ଆପଣମାନଙ୍କୁ ଦେଖାଉଛି। ତ ପରଟା କରିଦେଲି ଆଉ ତା ସହିତ ଚକୁଳି ହେଇଗଲା। ଆଉ ଏଠି କରିଦେଇଛି ଆଳୁ ଭଜା। ଅଳ୍ପ ଟିକେ ଝୁଡ଼ୁଙ୍ଗ ଥିଲା ଘରେ, ତ ବେଶୀ ନାହିଁ, ଅଳ୍ପ ଝୁଡ଼ୁଙ୍ଗ ଥିଲା, ତ ତାକୁ ମିଶାଇ ଦେଇକି ଆଳୁ ଝୁଡ଼ୁଙ୍ଗ ଭଜା କରିଦେଇଛି। ତ ପରଟା ଭଜା ତା ସହିତ। ତ ଚାଲନ୍ତୁ, ଭୋକ ବି ବହୁତ ଜୋରସୋରରେ ହେଲାଣି। ଝିଅକୁ ଉଠେଇବା, ତ ସିଏ ତ ଏପର୍ଯ୍ୟନ୍ତ ଉଠିନି। ଆଉ ଉଠିବ ତ ଭଲ କଥା, ତା କାମ ଶେଷ କରି ଖାଇବି, ନହେଲେ ନାହିଁ ମୁଁ ଆଜି ଆଗକୁ ଖାଇଦେବି, ତାପରେ ଯାଇ ତାକୁ ଉଠେଇବି। ତ ଏଇଠି ମୁଁ ନେଇ ଆସିଛି ମୋର ଖାଇବା ପାଇଁକା। ତ ଯେମିତି ଆପଣମାନଙ୍କୁ କହିଥିଲି, ତ ଯେଉଁ ପରଟା କରିଥିଲି ତା ସହିତ ପିଠା ବି କରିଥିଲି। ତ ମୁଁ ସବୁଥିରୁ ଗୋଟିଏ ଗୋଟିଏ ନେଇ ଆସିଛି। ପରଟା ଗୋଟେ ନେଇ ଆସିଛି, ପିଠା ଗୋଟେ ନେଇ ଆସିଛି, ତା ସହିତ ଭଜା ଆଉ ଟିକେ ଟମାଟୋ ସସ୍, କାହିଁକିନା ମୋତେ ପରଟା ସହିତ ସସ୍ ଖାଇବାକୁ ବହୁତ ପସନ୍ଦ ଲାଗେ। ଯେତେ ତରକାରୀ ହେଇଥାଉ, ଯାହା ବି ହେଇଥାଉ, ମୋତେ କିନ୍ତୁ ସସ୍ଟା ଟିକେ ପସନ୍ଦ ଲାଗେ। ଆଉ ତା ସହିତ ଗୋଟେ ମିଠା ଫ୍ରିଜ୍ରେ ଥୁଆ ହେଇଥିଲା। ମିଠା କେବେଠୁ ରହିଲାଣି, କେହି ତ ଖାଇବେନି, କାରଣ ସମସ୍ତଙ୍କର ଡାଇବେଟିସ୍ ଆଉ ସମସ୍ତେ ସୁଗାର ପେସେଣ୍ଟ ଆମ ଘରେ। ତେଣୁକରି ଯେତେବେଳେ ଯାହା ମିଠା ପିଠା ଯେଉଁଠୁ ଆସେ, ତ ପ୍ରଥମେ ହିଁ ଶେଷ କରିଥାଏ। ତ ଏଠି ଶୋଇଛି ଝିଅ ମୋର, ସେ ଏପର୍ଯ୍ୟନ୍ତ ଉଠିନି। ଟାଇମ୍ ଆସିକି 9ଟା ବାଜିଲାଣି, 9ଟା ପରେ ହେଲାଣି, ତ ସେ ଏପର୍ଯ୍ୟନ୍ତ ବି ଉଠିନି। ତାକୁ ଡାକିଲି, ଯେତେ ଡାକିଲି ଜମା ଉଠିଲାନି, କାରଣ ରାତି ଯାକ ତ ରାତିରେ ତ ବହୁତ ଲେଟ୍ରେ ଶୋଉଛି, ତ ସକାଳୁ ସକାଳୁ ନିଦ ଭାଙ୍ଗୁନି। ଦେଖନ୍ତୁ, ପୁରା ଜୋରସୋରରେ ନିଦ। ମୁଁ ଖାଇ ପିଇ ସାରିଲାଣି, ତାକୁ ଡାକିଲିଣି, ତଥାପି ତାର ନିଦ ଭାଙ୍ଗିବାର ନାହିଁ। ହାଇ ଫ୍ରେଣ୍ଡସ୍, ଗାଧେଇ ପାଧେଇ ଆସିକି ରେଡ଼ି ହେଇକି ମୋ ସାଙ୍ଗେ ବସିକି ଖେଳୁଛି। ନତିଆଛ କ'ଣ ତୁ କହୁଛୁ କହିଲୁ? ହଁ, କ'ଣ କହୁଛୁ? ଲାଜ କରୁଛି ମୋ ଲଜ୍ଜାବତୀ, ଲାଜ କରୁଛି। ଲଜ୍ଜାବତୀ ଲାଜ କରନା, ତୁ କି ସେହି ନୀଳ ନୟନା। ଓ ଲୋ, କି ଲାଜ ମୋ ଧନରେ, କି ଲାଜ, ପୁରା ପଶି ଯାଉଛି ଲାଜ। ଇ ବୋଉଲୋ, କି ଲାଜ ଲୋ, କି ଲାଜ। ଆଉ ଚାଲ ଖାଇବା। ତ ଟାଇମ୍ ଏବେ 12ଟା ବାଜିଲାଣି, ଆଉ ଆଜି ମୋ ରୋଷେଇ ବାସ ଶେଷ ହେଇସାରିଲାଣି। ତ ଇଏ ଏଇନେ ଖାଇନି, ତ ଯାଉ ଯାଉ ତାକୁ ଖୁଆଇବି ଫାଷ୍ଟ। ତ ଗେଲ ଗେଲ କି ଖାଲି ଅହନିଶି ଖାଲି କହୁଛି ମୋତେ ଖାଲି ଗେଲ କର, ଯାଉନ ଆସିଲେ ମୋତେ ଖାଲି ଗେଲ କର। ଚାଲ। ନା, ମାମା ନୁହଁ, ମାମା ନୁହଁ।
ଖାଇବାକୁ। ଓ, ତା ଥଣ୍ଡାଟା ଜ୍ୱରଟା ଭଲ ହଉନି। ହଉ, ଜ୍ୱରଟା ଭଲ ହଉନି। ହଁ, ଛାଡ଼ିଦିଅ, ରହିଥା ରହିଥା, ମୋର ଛିଡ଼ିଯିବ, ମୁଁ କଷ୍ଟ। 3 ପରେ 4 ପରେ 7 ନା? କହିଲ 1, 2, 1, ତାପରେ?
2, 3, 4.
ତାପରେ? ତାପରେ? ତାପରେ?
এটা 4 বা।
ହଁ, ତାପରେ?
4.
ତାପରେ 4 ପରେ?
5.
ତାପରେ?
6.
ତାପରେ?
7.
ତାପରେ?
8.
ତାପରେ?
9.
ତାପରେ?
10. 11.
11.
12.
12.
13.
13.
14.
14.
15.
15.
17.
17 କେମିତି? 15 ପରେ? 16। ହଁ, କ'ଣ 16?
15.
ତାପରେ?
17.
ତାପରେ?
18.
ତାପରେ?
19.
ତାପରେ?
10.
20।
30.
ଭୁଲ ଭାଲ ସବୁ କରିଦେଉଛି।
31.
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ମୁଁ ଧୂପ ଦେଇକି ଆସିସାରିଲାଣି ଆଉ ବର୍ତ୍ତମାନ ଟାଇମ୍ ହେଲାଣି 6ଟା। ଆଉ ଏବେ ତ ଯେହେତୁ ଥଣ୍ଡା ଦିନ ଟିକେ ଆସିଲାଣି, ଜଲ୍ଦି ହିଁ ଅନ୍ଧାର ହେଇଯାଉଛି। 5ଟା ବେଳୁ ଏବେ ଟିକେ ଅନ୍ଧାର ହେଇଯାଉଛି। ତ ଏବେ ଯାଇଥିଲେ ବାପା ଝିଅ ଯାକ ମାର୍କେଟ ଯାଇଥିଲେ। ତ ଗୁଗୁଲ ତା ବାବା ଯାଇଥିଲେ ମାର୍କେଟ, ତ ଆଣିକି ଆସିଛି ସେଠି ମକା। ତ ମୋତେ ଦେଖାଉଛି ମକା ଯେ ମାମା ମକା ଆଣିଛି ବୋଲିକା। ଆଉ ତାର ମକାରେ ବହୁତ ଆଗ୍ରହ, ତ ସିଝା ମକା। ତ ଯେତେବେଳେ ସେ ମାର୍କେଟ ଯାଏ, ଯେମିତି ହେଲେ ମକା ଧରିକି ଆସିବ, କାହିଁକିନା ମାର୍କେଟ ତ ଖାଇପାରିବନି, ତାକୁ ଖାଇବାକୁ ଗୋଟେ ଟାଇମ୍ ଲାଗିବ। ଆଉ ଏତେ ସମୟ ଠିଆ ହେଇକି ତାକୁ କିଏ ଧରିକି ଖୁଆଇବ ବୋଲି ତ ସବୁବେଳେ ହଜବେଣ୍ଡ ନେଇ ଆସନ୍ତି ସାଙ୍ଗରେ ମକା। ତ ଏଠି ମୋ ଝିଅ ଆଣିଛି ମକା, ମାର୍କେଟ ଯାଇଥିଲା ତା ବାବାଙ୍କ ସାଙ୍ଗରେ। ତ ବାପା ଯାକ ମକା ଧରିକି ଆସିଛନ୍ତି। ଥଣ୍ଡା ହେଇକି ମୁଣ୍ଡ ଫୁଣ୍ଡଟା ବିନ୍ଧୁଛି କରିବା।
ତତେ ଦେବିନି, ମୁଁ ମତେ ଦେବିନି।
ହୁଁ, ସମସ୍ତେ ଖାଇଦେବେ, ତମେ ଦବନି କ'ଣ? ସମସ୍ତେ ଖାଇଦେବେ।
ମୁଁ ଖାଇଦେବି ସମସ୍ତେ।
ହୁଁ, ଜାଣ ଖାଇବା। ତ ମୋ ଝିଅ ମକା ଭାରି ପସନ୍ଦ ଖାଇବା। ବାବା ଗାଡ଼ି ଦିଅ, ବାପାଙ୍କୁ ଦିଅ, କାଢ଼। ହଁ, ନିଶି ଖାଲି ମିଟିଂ।
ଯେତେବେଳକୁ କଲ୍ କଲା ବେଳକୁ ସେଇ 7 ଜଣ 8 ଜଣ ରେଡ଼ି, ଆଉ ସମସ୍ତେ ଅଧା ପିଲା ଆବସେଣ୍ଟ।
ଘର ଯାକ କେମିତି ପକିଆ ହେଇଛି ଅଳିଆ ମୂଳିଆ।
ରହୁଛନ୍ତି, ତାଙ୍କୁ ଫୋନ୍ କରିବାକୁ ପଡ଼ିବ।
ରହ, ଗୁଗୁଲ ଲାଗେ ନା ବାପା ଟିକେ। ଖା, ତୋର ନେଇ ଖା। ତାକୁ ତାର ଦେଇଦିଅ, ତାକୁ ତାର ଦେଇଦିଅ, ତାକୁ ତାର ଦେଇଦିଅ। ଦଉଛନ୍ତି ବାବା, ବ୍ୟସ୍ତ ହଅନି। ତମ ସବୁଥିରେ ଲଗେଇ ଦେଇଛି ନା କ'ଣ? ସବୁଥିରେ ଲଗେଇ ଦେଇଛି। ଧର। ନାଇଁ, ରାଗ ନାହିଁ, ସେଟା ଲୁଣ ଲାଗିଛି। ଲୁଣ, ଲୁଣ, ଲୁଣ ଖାଇଦେ। ତ ଏଇଟା ହେଲା ମୋର। ଏ ଲୁଣ ମାରିଛି ନା କ'ଣ ସେ ମାରିଛି କେଜାଣି।
ଏଇଟା ସାଧା ବୋଧେ।
ହୁଁ।
ଏଇଟା ସାଧା କି କଣ?
ଏଗୁଡ଼ା ସାଧାଟା।
ହଁ।